ମଦ ଦୋକାନକୁ ବାଡ଼େଇ ଭାଙ୍ଗିଲେ ମହିଳା। ଯାଜପୁର ବାଲିଚନ୍ଦ୍ରପୁର ରାଜପୁରଠାରେ ଥିବା ଏକ ବିଦେଶୀ ମଦ ଦୋକାନକୁ ଭାଙ୍ଗିଲେ ମହିଳା। ମଦ ଦୋକାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ନାନା ସମସ୍ୟା ଉପୁଜିଛି। ମହିଳା ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ପାଣି ପାଇଁ ମଧ୍ୟ ମହିଳାମାନେ ଆସିପାରୁନାହାନ୍ତି। ପ୍ରଶାସନକୁ ଜଣାଇଲେ ବି ଫଳଘର ଶୂନ। ବାଧ୍ୟ ହୋଇ ସ୍ଥାନୀୟ ମହିଳାମାନେ ବାଲିଚନ୍ଦ୍ରପୁର ଇନ୍ଦୁପୁର କେନାଲ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚିଥିଲା। ମହିଳାଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଆଗାମୀ ଦିନରେ ମଦ ଦୋକାନ ବନ୍ଦ ନ କରାଗଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ମଦ ଦୋକାନକୁ ବାଡ଼େଇ ଭାଙ୍ଗିଲେ ମହିଳା। ଯାଜପୁର ବାଲିଚନ୍ଦ୍ରପୁର ରାଜପୁରଠାରେ ଥିବା ଏକ ବିଦେଶୀ ମଦ ଦୋକାନକୁ ଭାଙ୍ଗିଲେ ମହିଳା। ମଦ ଦୋକାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଇଏ ନାନା ସମସ୍ୟା ଉପୁଜୁଥିଲା। ମହିଳା ଦୁର୍ବ୍ୟବହାର ଶିକାର ହେଉଛନ୍ତି। ପାଣି ପାଇଁ ମଧ୍ୟ ମହିଳାମାନେ ଆସିପାରୁନାହାନ୍ତି। ପ୍ରଶାସନକୁ ଜଣାଇଲେ ବି ଫଳଘର ଶୂନ। ତେଣୁ ଆଜି ମହିଳାମାନେ ତାତିଥିଲେ ଏବଂ ମଦ ଦୋକାନକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ମହିଳାମାନେ। ବାଧ୍ୟ ହୋଇ ସ୍ଥାନୀୟ ମହିଳାମାନେ ବାଲିଚନ୍ଦ୍ରପୁର ଇନ୍ଦୁପୁର କେନାଲ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚିଥିଲା। ମହିଳାଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଆଗାମୀ ଦିନରେ ମଦ ଦୋକାନ ବନ୍ଦ ଯଦି ନ କରାଯାଏ, ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ଗାଁକୁ ସର୍ଭେ କରିବାକୁ ଦେଖିଲେ, ଗାଁର ଲୋକମାନେ ମୋତେ କହିଲେ ଯେ ଆମେ ବହୁତ ହଇରାଣରେ ଅଛୁ, ଆମ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଆମ ସ୍ୱାମୀମାନେ ଅଶିକ୍ଷିତ ହେଇଗଲେଣି, ତାପରେ ମଦ ଫଦ ପିଇକି ଆମକୁ ସବୁବେଳେ ଗାଳିଗୁଲଜ କରୁଛନ୍ତି। ମୁଁ କହିଲି, କ'ଣ ଚାହୁଁଛ ତମେ? ନା, ଆମେ ଚାହୁଁଛୁ ଏଇ ମଦ ଦୋକାନଟା ଆମେ ବନ୍ଦ କରିବୁ। ମୁଁ କହିଲି, ବନ୍ଦ କରିବ ଯଦି ତାହେଲେ କିଛି ଉପାୟ ବି ତାର ଥିବ। ଆଗରୁ ହେଉଥିଲା ଦୋକାନଟା, କାହିଁକି ବନ୍ଦ କରିନଥିଲ? ସେ କହିଲେ ଯେ ଆମେ ଆଗରୁ ବି ମନ୍ତବ୍ୟ ଦେଇଥିଲୁ ଆଉ ବନ୍ଦ ବି କରିଥିଲୁ। ସେ ଆମକୁ କହିଥିଲେ ଆମେ ଧୀରେ ଧୀରେ ଦୋକାନଟା ବନ୍ଦ କରିଦେବୁ, ଅଲଗା ଜାଗାକୁ ଯିବୁ।
ଜିଲ୍ଲାପାଳଙ୍କୁ କରିଥିଲୁ, ତାପରେ ଆମର ଅବକାରୀ ବିଭାଗରେ ବି କରିଥିଲୁ, ତାପରେ ଆମର ଥାନାରେ IIC Sukanta ପାତ୍ରଙ୍କ ପାଖରେ ବି କରିଛୁ। ତାପରେ ଆମେ ବାଧ୍ୟ ହେଇକି ଯେତେବେଳେ ଗୁରୁବାରଠୁ ଆନ୍ଦୋଳନ ଅଭିଯୋଗ ଦେଇକି ଆସିଲା ପରେ ଆଜି ଯାକେ କିଛି ଆମ ପାଖରେ ଶୁଣିନାହୁଁ। ତାପରେ ଆମର ପୁରୁଣା କାଉଣ୍ଟର ଯିଏ କରିଥିଲେ ତାଙ୍କୁ ବି କହିଲୁ ଯେ ତମେ ବନ୍ଦ ସେଠୁ ଦୋକାନ କର, ନହେଲେ ବାଧ୍ୟ ହେଇକି ଆମେ ଯାଇକି ଭଙ୍ଗାରୁଜା କରିବୁ। ସେଠୁ ସେ ଯେଉଁଠୁ ନ କଲେ, ଆଜି ଆମ କଥା ନ ମାନିକି ଦୋକାନ ବନ୍ଦ ନ କରିବାରୁ ଆମେ ବାଧ୍ୟ ହେଇକି ମହିଳାମାନେ ଆକ୍ସନ୍ ନେବାକୁ ବାଧ୍ୟ ହେଲୁ।